ମୋର ପୁଦିନା ଚାଷ ହେଇଥିଲା, ପୁଦିନା କଟା ହେଉଛି।
ହେଇଛି ନା ଖାଲି କଣ ସେଇ ଜାଗାରେ କି ଏଠି ଦେଖାଯାଉନି, ଏସବୁ ଲୁଚେଇ ଦଉଛି ହେଲା।
ଆଉ କେତେ ହେଇଛି? ସିଟି ହେଇଛି।
ତଡ଼କା ଲଗେଇଥିଲି, ମୁଁ ଟିକେ ଆଖିରେ ଆସି ପଡ଼ିଗଲା। ଗୁଡ୍ ଇଭିନିଂ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ଆମେ ଦୁଇ ଜଣ ଭଲରେ ଅଛୁ। ମୁଁ ଶ୍ରୁତି ସ୍ୱାଗତ କରୁଛି ଶ୍ରୁତି ଚିନୁ ଲାଇଫ୍କୁ। ଏଇଠି ଗାର୍ଡ଼େନରେ ଆସି କ'ଣ କରୁଛି ଦେଖନ୍ତୁ। ଆସିଥିଲି ପୁଦିନା ନେବା ପାଇଁ, ଭାବିଲି ଏଇଠୁ ବ୍ଲଗ୍ଟା ଆରମ୍ଭ କରେ। ଦେଖେଇ ଦେଉଛି ଗାର୍ଡ଼େନର ଲୁକ୍ କେମିତି ଦେଖାହେଉଛି। ଏଇ ଟାଇମ୍ଟା ତ ଗାର୍ଡ଼େନରେ ହିଁ ବିତେଇ ଦିଏ।
ମୋର ପୁଦିନା ଚାଷ ହେଇଥିଲା, ପୁଦିନା କଟା ହେଉଛି।
ଗୋଟେ ଛୋଟ ପଟ୍ରେ କେତେ ହେଇଛି ଦେଖିଲ।
ଆଉ ସେତିକି ଥାଉ ଆଉ ନା।
ହଁ, ନାଇଁ, ମୁଁ ଆଉ ବି ଆଣୁନି।
ସେତିକି ହେଇଗଲେ ହେଇଯିବ ଆମର।
ମୋତେ ବି ସେତିକି ହେଇଯିବ, ଆଉ ବି ଇଏ ସବୁ ଲଣ୍ଡା ଦେଖାଯିବ ଯେମିତି ଗଛଟା।
ଆମର କେତେ ଲଙ୍କା ହେଇଥିଲା କାଟିଥିଲୁ?
ଲଙ୍କା ତୋଳି ଦେଇଛି ସକାଳ ବେଳା।
ଆ ଦେହରେ ଯେତେବେଳେ ପ୍ରଥମେ ଆମେ ଲଗେଇଥିଲେ, ଏଇ ଯେଉଁ ତାର ବାନ୍ଧିଥିଲେ, କେମିତି ଦେଖାଯାଉଥିଲା? ଅଇଁଛା କେମିତି ଦେଖାଯାଉଥିଲା?
ଏ ଯୋଉ ତଳେ ଗୋଡ଼ ଦିଟା ସରୁ ସରୁ,
କ'ଣ ତାଡ଼େ ଗୋଡ଼ ସବୁ?
ତଳେ ଗୋଡ଼ ଦିଟା ସରୁ ସରୁ, ଉପରେ ପୁରା ମୋଟା ହେଇଗଲାଣି।
ହଁ, ଗୋଡ଼ ଦିଟା ଉପରେ ଫୁଲିଗଲାଣି। ଏଠି ଫୁଲ ନେଇଥିଲୁ ଆଜି?
ହୁଁ।
ବଢ଼ିଆ ହେଇଛି ଫୁଲ। ଆମର ସବୁ ଏକାଥରେ ଫୁଲ ଫୁଟିଲା ଏକାଥରେ। ଏଇଟା କିନ୍ତୁ ବଢ଼ିଆ ବଢ଼ିଆ ଦେଖାଯାଉଛି, ଏପର୍ଯ୍ୟନ୍ତ ଯାଇ ଅଛି ଏଇଟା ନା?
ଏଇଠି ଗୋଟେ ଜିନିଷ ଦେଖିଛ?
ଆମର ଏଇଟା କାଲିକି ଫୁଟିବ।
ଏଇଠି ଗୋଟେ ଜିନିଷ ଦେଖିଲ। ଏଇଠି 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 ଏଇଠି।
ଆଲୋଭେରା କାହାର ଦରକାର ଅର୍ଡ଼ର ଦିଅ। ମୋର ଏଇଠି ଗୋଟେ ଦେଖୁନ।
ଏଇଠି ଏଇଠି ୱାଓ।
ଆମର ଟମାଟୋ ଚାଷ ହେଇଛି ରେ ସେଠି।
ଚାଷ କେତେ ହେଇଛି ନା ଖାଲି କଣ ସେଇ ଜାଗାରେ କି?
ଆମର କେତେ ହେଇଛି?
ଏଠି ଦେଖାଯାଉନି, ଏସବୁ ଲୁଚେଇ ଦଉଛି ହେଲା।
ସିଟି ହେଇଛି। ଆମର ଟମାଟୋ ଆରମ୍ଭ ହେଲାଣି।
ନିହାତି 15ଟା 20ଟା ହେଇଗଲାଣି।
ସିଟି ବି ହେଇଛି। ସିଟି ବି ହେଇଛି ଏଇଠି ନା।
ଆଉ ଏଇଠି ହାତ ମାରିବେନି, ଡରିବେ।
ଥାଉ ଥାଉ ଥାଉ, ହାତ ମାରିନି। ହଁ, କେତେ ହେଲାଣି ଏଠି ଟମାଟୋ? ଗୋଟେ ଗଛ। କାଲି ମୁଁ ଏଥିରେ ମେଡ଼ିସିନ ପକେଇଲି ଯେ ପୋକ ଲାଗୁଥିଲେ ବୋଲି ସବୁ ବର୍ଷା ହେଇ ଧୋଇଦେଲା।
ମେଡିସିନ ପକେଇଛ କିନ୍ତୁ ମରିଛନ୍ତି ପୋକ, ଦେଖିଛ ନା?
ନାହାନ୍ତି, ଆ ଦେହରେ କିଛି ନାହାନ୍ତି ପୋକ।
ଜମା ନାହାନ୍ତି। ମୁଁ ଆଜି ସକାଳେ ଆସି ଚେକ୍ କରୁଥିଲି।
ଦେଖି ସାରିଲେ, ଦେଖି ସାରିଲେ, ମୁଁ ସକାଳେ ଦେଖି ସାରିଲିଣି ଆସି।
ସେ ବଢିଆ ମେଡିସିନ, ଆଉ ବର୍ଷା ନ ହେଇଥିଲେ ଆହୁରି ବି ସବୁ ଶେଷ ହେଇଯାଇଥାନ୍ତା। ଠିକ ଅଛି, ଆମେ ଚାଲିଲୁ।
ଟିକେ ଯଦି ଆଉ 2 ଘଣ୍ଟା ଖଣ୍ଡେ ବର୍ଷା ନ ହେଇଥାନ୍ତା, ତାହେଲେ ସବୁ ମରିଯାଇଥାନ୍ତେ।
ସେଥିପାଇଁ ମେଡିସିନ ସନ୍ଧ୍ୟାବେଳେ ଦିଆ ହୁଏ, ରାତି ଯାକ ରହିବ, ଖରା ନ ପଡିବା ଦରକାର।
ହଁ, ନାଇଁ, ଏଥିରେ ବି ଆଉ ଗୋଟେ ବି ପୋକ ନାହାନ୍ତି।
ହଁ, ମୁଁ ବା ଆଜି ସକାଳେ ଆସି ଚେକ୍ କରୁଥିଲି।
ଲଙ୍କା ଗଛ ଦୁଇଟା ମୁଁ ଆଜି ସକାଳେ ଆସି ଚେକ୍ କରୁଥିଲି।
ଜମା ନାହାନ୍ତି।
ଗୋଟେ ବି ପୋକ ନାହାନ୍ତି।
ଆଉ ଥରେ ଦେଖିବା, 2 ଦିନ ଯାଉ କାଲି ଆଉ ଟିକେ ସ୍ପ୍ରେ କରିଦବା।
ନାଇଁ, ଏଇ ଜାଗାରେ ପୋକ ହେଉଥିଲେ।
ହଁ,
2 ଦିନ ନୁହଁ, ସେ କହିଥିଲା 15 ଦିନ ପରେ।
15 ଦିନ ପରେ।
ହଁ, ନାଇଁ, ପୋକ ନାହାନ୍ତି।
ନାଇଁ, କାହିଁକି ନା କାଲି ବର୍ଷାରେ ସବୁ ଧୋଇଦେଲା ନା।
କାରଣ ସେ ବର୍ଷା ଇଏ ହେଇଥିଲେ, ତା ଦେହରେ ଯେଉଁ ପିମ୍ପୁଡ଼ି ଜନ୍ଦା ଚାଲୁଥିଲେ ନା ଖାଇବା ପାଇଁ ସେ ପୋକକୁ।
ଆଉ କିଛି ଦିନ ଯାଉଛି।
କବା ଆ ଗୟା। ଆ ଆ ଆ ଆ ଆ।
ହଁ, କାଉ ଏବେ ଆସିବେ ଖାଇବା ପାଇଁ। ହଁ, ଦେଖିଲ, ଆରେ ତାଙ୍କ ଘରକୁ ଯିବା ବେଳ। ତାକୁ ଏମିତି ସାଉଣ୍ଡ କରିବେ, ସିଏ ଏବେ ଆସିବ। ଦେଖୁନ, ସେ ସେଠି ଯାଇ ବସିଛି ନା, ବାସ୍ ସେ ଘରକୁ ଯିବା ସମୟ ନା। ଆଲୋ, ଆସୁଛି ଲୋ।
ପଳେଇଲା ସେଠୁ।
ଖାଇବା ଧରି ଆସିଛନ୍ତି ବା। ଅଣ୍ଡା ଏଇଠି ଛଡ଼େଇକି ରଖିଦେଇଛି, ଆଉ ଏପଟେ ମସଲା ବନାଉଛି। ଟିକେ ଅଣ୍ଡା ମସଲା ବନେଇବି। ଏଇଥିରେ ଗୋଟା ରସୁଣ, କଞ୍ଚା ଲଙ୍କା ଆଉ କଡ଼ିପତ୍ର, ପିଆଜ କାଟିକି ତାକୁ ପ୍ରଥମେ ଫ୍ରାଏ କରିଦେଲି। ତା ଦେହରେ ଅଦା ରସୁଣ ଛେଚା ଟିକେ ଦେଇଛି। ଏଇଠି ଟମାଟୋ ବି କାଟିକି ରଖିଛି। ବହୁତ ଦିନ ପରେ ଆଜି ଅଣ୍ଡା ମସଲା ବନେଇବି। ଯେବେ ଶ୍ରାବଣ ମାସ ହେଇଥିଲା ତା ପୂର୍ବରୁ କେବେ ଖିଆ ହେଇଥିଲା ଜଣା ନାହିଁ। ଆଜି ବନିବ ଅଣ୍ଡା ମସଲା। ଆଉ ସେଇଠି କିଏ ଦେଖନ୍ତୁ। ହ୍ୟାଲୋ, ହାଏ।
Tension free. ହଁ, ଟିଭି ଦେଖା ଚାଲିଛି ନା କ'ଣ? ମୁଁ ଏଇଠି ଟିକେ ବନେଇଦି। ହଁ, ଆଖି ପାଣି ଟିକେ ଛାଟି ଦିଅ ନା, ଥଣ୍ଡା ପାଣି। ଥଣ୍ଡା ପାଣି ଦେବି କି? ଉଷୁମ ପାଣି କେତେବେଳେ ନେଲ? ଟିକେ ପାଣି ଛାଟି ଦିଅ। ମସଲା ଦେଖନ୍ତୁ, ଏପଟେ ତ ହେଇଗଲାଣି। ଏବେ ଅଣ୍ଡାକୁ ଭାଜିବିନି, କଞ୍ଚା କରିବି ଏମିତି। ତା ଦେହରେ छेद कर दिया है, देखिए, ऐसे ही थोड़ा छेद करना है, चारों तरफ कर दिया। ଚାରିପଟେ ଏମିତି ଏଇ ସ୍ପୁନ୍ ସାହାଯ୍ୟରେ ଛୋଟ ଛୋଟ କଣା କରିଦେଇଛି, କାହିଁକିନା ଭାଜିବିନି ନା। ଏଇଠି ଅଣ୍ଡା ଦେଇଦେଲି, ଭଲ ଭାବେ ମସଲାରେ ମିଶେଇ ଦେବି। ଫ୍ରାଏ କରିକି ସବୁବେଳେ କରୁଛନ୍ତି, ଏମିତି କଞ୍ଚା ମାନେ ନ ଭାଜିକି ଖାଲି ବଏଲ୍ କରିକି ଥରେ ତରକାରୀ କରନ୍ତୁ, ଦେଖିବେ। ମୁଁ ତ ଏଥିରେ ବେଶୀ ଗ୍ରେଭି ରଖିବିନି, କାହିଁକିନା ମସଲା ଖାଲି ଟିକେ ବନେଇବି। ଏଇଥିରେ କ'ଣ ଦେଇଛି ନା, ମୋ କିଚେନର ରାଜା ହୋମମେଡ଼୍ ମସଲା। ଖୁସବୁ ସୁନ୍ଦର। ପୁଦିନା ନେଇକି ଆସିଥିଲି ନା, ତାକୁ ଭଲ ଭାବେ ଧୋଇକି ସଫା କରିଦେଇଛି। ଏବେ ତାକୁ ପେଶି ଦେବି। ଆଜି ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ଆଗରୁ ତ ବ୍ଲଗ୍ରେ ଗୋଟେ ଥର ବୋଧେ ସେୟାର କରିଥିଲି। ଏଠି ରସୁଣ 2ଟା କୋଲା ରଖିଛି, ଟିକେ ଅଦା, କଞ୍ଚା ଲଙ୍କା ଆଉ ଟିକେ ତେନ୍ତୁଲି ଭିଜେଇଛି। ମୋତେ ଏତେ ଲାଗିବନି ବୋଧେ ଲାଗୁଛି, ଟିକେ ଏଇଥିରୁ ନେଇଯିବି ତେନ୍ତୁଲି। ପୁଦିନା ପତ୍ର ଦେଇଦେଲି, ଏବେ ୟାକୁ ପେଶିଦେବି। ଆଜି ବନେଇବି ପୁଦିନା ରାଇସ୍। ପେଶିଦିଏ। ତେଲରେ କାଜୁ ଦେଇଦେଇଛି, ସୋରିଷ, ଲଙ୍କା, ଆଉ ଯେମିତି ହେଇଗଲା ତା ଦେହରେ ଯେଉଁ ବାଟିକି ରଖିଥିଲି ନା ପୋଦିନା, ତାକୁ ଦେଇଦେଲି। ଏଇପଟେ ତ ଭାତ ବନେଇକି ରଖିଛି, ଏ ହେଇଗଲା ପରେ ଏଥିରେ ଭାତ ଦେଇଦେବି। ଆଉ କିଛି କରିବାର ନାହିଁ, ଖାଲି ଭାତଟାକୁ ଭଲ ଭାବେ ମିଶାଇ ଦେବାର ଅଛି। ହଁ, ଏଥିରେ ଲୁଣ କିଛି ପଡ଼ିବ, ଲୁଣ ପଡ଼ିନି ଜମା। ଭାତ ପକେଇକି ଭଲ ଭାବେ ଗୋଳେଇବାର ଅଛି। ଭାତ ଯେବେ ବି ବନେଇବ ଟିକେ ଟାଣ ରଖି ଗାଳିବ, କାହିଁକି ନା ଭାଙ୍ଗିଯିବ ନା ଗୋଳେଇଲେ। ତଡ଼କା ଲଗେଇଥିଲି, ଟିକେ ଆଖିରେ ଆସି ପଡ଼ିଗଲା। ପାଣି ତ ଛାଟି ଦେଇଛି, ଦେଖାଯାଉ କ'ଣ ହେଉଛି। ଆକୁ ପ୍ରଥମେ ବନେଇ ଦିଏ, କାହିଁକିନା ଇଏ ଏମିତିଆ ଷ୍ଟେଜରେ ଆକୁ ଗ୍ୟାସ୍ ବି ବନ୍ଦ କରିପାରିବିନି। ଆଜି ଆଖି ଜଳେଇକିନା ପୁଦିନା ରାଇସ୍ ଖାଇବି। ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେଉଛି ଏବେ। ଦେବି ନା ନବ? ଚାମଚଟା ଆଣିବି କି? ସେ ଖରିକାରେ ଯିବା କଷ୍ଟ ହେବ। ଅଣ୍ଡା ମସଲା ପୁଦିନା ରାଇସ୍ ବନେଇ ବନେଇ ଆଜି ଆଖି ଫୁଟେଇ ଦେଇଛି ଏକାଥରେ। ଆସ୍ତେ। କେମିତି ଲାଗୁଛି? ତା ଭିତରେ ଦେଖିଲ, ତାକୁ ସବୁ ଫୁଟା କରିଥିଲି ସ୍ପୁନରେ, ଯାଇନି ତା ଭିତରକୁ ମସଲା, ସେଇଥିପାଇଁ ମୁଁ କାଟିଦିଏ। ଖାଇ ପିଇ ସାରି କିଚେନର ସବୁ କାମ ସାରିକି ଏବେ ଆସିଗଲି ଶୋଇବା ପାଇଁ। ଆଉ ଆଖିର ତ ଅବସ୍ଥା ଯାହା, କ'ଣ ଆଉ କହିବି, ଏପର୍ଯ୍ୟନ୍ତ ବି ସେ ଜଳୁଛି। ପାଣି, ଥଣ୍ଡା ପାଣି ଭଲ ଭାବେ ଧୋଇକି ନା ଆଇସ୍ ପ୍ୟାକ୍ ସେକ ଦେଇକି। ଆଜି ଦିନଟା ହିଁ ଖରାପ ଥିଲା। ସିଏ କହୁଛନ୍ତି ଯେ ତାଙ୍କର ଅଫିସରେ କ'ଣ କଚରା ପଡ଼ିଯାଇଛି ଆଉ ଆଖି ଜଳୁଛି। ମୋର ଅବସ୍ଥା ଦେଖ, କ'ଣ କରିବା? କହୁଛନ୍ତି ତୁ ଶୋଇପଡ଼, ଶୋଇଲା ପରେ ସକାଳକୁ ଉଠିବୁ, ଯେଉଁ କଚଡ଼ା ସବୁ ବାହାରିବ ତା ଦେହରେ ଯଦି କିଛି ଥିବ ସେ ବାହାରିଯିବ।
ଦେଖିଯିବା, ଦେଖାଯିବ କ'ଣ ହେବ, କାଲି ସକାଳକୁ ହିଁ ଜଣାପଡ଼ିବ। କିନ୍ତୁ ଏବେ ବି ମୋ କ୍ୟାମେରାକୁ ଅନେଇଲା ବେଳକୁ ମୋ ଆଖି କ'ଣ ହେଇଯାଉଛି। ଚାଲନ୍ତୁ ସାଙ୍ଗମାନେ, ଆଉ ଯାହା ବି ବ୍ଲଗ୍ ବନେଇଛି ସବୁ ସେୟାର କଲି। କେମିତି ଲାଗୁଛି ବ୍ଲଗ୍ କମେଣ୍ଟସରେ ଜରୁର ଜଣେଇବେ। ରହୁଛି ସାଙ୍ଗମାନେ, ନମସ୍ତେ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ, ଶୀଘ୍ର ଦେଖାହେବ।